ବିଶିଷ୍ଟ କୃଷକ ନେତା ତଥା ସିପିଏମ୍ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ଜଗନ୍ନାଥ ମିଶ୍ରଙ୍କ ରବିବାର ଭୋରରେ ଏମ୍କେସିଜି ମେଡିକାଲରେ ପରଲୋକ ଘଟିଛି। ପ୍ରାୟ ବର୍ଷେ ହେବ ସେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ଛାତ୍ର ଜୀବନରୁ ସେ ରାଜନୀତିରେ ଯୋଗଦେଇ ଖଲିକୋଟ କଲେଜ ଛାତ୍ର ସଂସଦର ସମ୍ପାଦକ ହୋଇଥିଲେ। ପରେ ସିପିଏମ୍ର ଜିଲ୍ଲା ଓ ରାଜ୍ୟର ଏକାଧିକ ପଦପଦବୀରେ ପାଇଥିଲେ। ଆଜି ତାଙ୍କର ମରଶରୀର ଏମ୍କେସିଜିକୁ ଦାନ କରାଯାଇଛି। ଜଗନ୍ନାଥଙ୍କ ମୃତ୍ୟୁରେ ସିପିଏମ୍ ବରିଷ୍ଠ ନେତା ଅଳିକିଶୋର ପଟ୍ଟନାୟକ, ରାଜ୍ୟ ସମ୍ପାଦକ ସୁରେଶ ପାଣିଗ୍ରାହୀ, ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ବେହେରା, ଜନାର୍ଦ୍ଦନ ପତି ପ୍ରମୁଖ ଶୋକବ୍ୟକ୍ତ କରିଛନ୍ତି।
ଜଗନ୍ନାଥ ମିଶ୍ର ଆମର ଦୀର୍ଘଦିନର ନେତା। 1970 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଏବଂ ଦୀର୍ଘଦିନ ଧରିକିରି ସେ ପାର୍ଟି ସାଙ୍ଗରେ, ପାର୍ଟି ଅଫିସରେ ଘର, ପାର୍ଟି ଅଫିସରେ ରହିବା, ଆଜୀବନ ଅବିବାହିତ ଏବଂ ବର୍ତ୍ତମାନ ରୋଗାଗ୍ରସ୍ତ ହେଲା ପରେ ହସ୍ପିଟାଲରେ ଆମେ ଆଡ଼ମିଟ୍ କରିଥିଲୁ। ଆଇସିୟୁରେ ଥିଲେ 2 ଦିନ ଧରିକିରି, ତାପରେ ତାଙ୍କର ମୃତ୍ୟୁ ହେଲା। ଏବଂ ଆମ ପାର୍ଟିର ସେ ଥିଲେ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ। 1981 ମସିହାରୁ ବ୍ରହ୍ମପୁର ଯଦିଓ ଘର, କିନ୍ତୁ ସେ ଭୁବନେଶ୍ୱର ପାର୍ଟି ଅଫିସରେ ତାଙ୍କର କର୍ମସ୍ଥଳୀ, ରହଣି ସବୁ ଆଜି ପର୍ଯ୍ୟନ୍ତ। ଏବଂ କୃଷକ ନେତା, କୃଷକ ସଭାର ନେତା, ଅଲ୍ ଇଣ୍ଡିଆ କମିଟିରେ ଥିଲେ। ରାଜ୍ୟର 1982 ମସିହା କୃଷକ ସଭା ସାଧାରଣ ସମ୍ପାଦକ, ତାପରେ ସଭାପତି। ଜଣେ ଅତି ଉତ୍ସର୍ଗୀକୃତ ନେତା। ଏଭଳିଆ ତ୍ୟାଗୀ ନେତା ପାଇବାଟା ଓଡ଼ିଶା ରାଜନୀତିରେ ବିରଳ।
ମୁଁ ଜନାର୍ଦ୍ଦନ ପତି, ସିପିଏମ୍ର ପୂର୍ବତନ ସେକ୍ରେଟାରୀ ଏବଂ କେନ୍ଦ୍ର କମିଟି ସଦସ୍ୟ। ତ ଦୁଃଖର କଥା ଯେ ଆମର ଜଗନ୍ନାଥ ମିଶ୍ର, ଯେ କି 50 ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ଓଡ଼ିଶାର ଗରିବ ଲୋକ ପାଇଁ ଲଢ଼ିଥିଲେ, ଛାତ୍ରଠୁ ଆରମ୍ଭ କରିକି ଚାଷୀ, ଆଦିବାସୀ ଏବଂ କମ୍ୟୁନିଷ୍ଟ ପାର୍ଟିରେ, ତାଙ୍କର ଗତକାଲି ଦେହାନ୍ତ ହେଲା। ତାଙ୍କ ସାରା ଜୀବନ ସେ ଅନେକ ଦଳକୁ ଯାଇନାହାନ୍ତି। ଯେମିତି ପୁଞ୍ଜିବାଦୀ ଦଳମାନଙ୍କରେ ଦଳ ଦଳ ଚେଞ୍ଜ କରନ୍ତି, ଡିଆଁ ମାରନ୍ତି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।